ପ୍ରସନ୍ନ ମୁଖ ଶରଦ ଚାନ୍ଦ ହେ ବାହାରିଲେ ଛତ୍ରପତି। ହସ୍ତି ଅସରଲା ସୂତା ବାହେ ଜଗ ଜନ ମନ ମହେ। ଭାନୁମତି ରାଣୀ ମନ ମୋହନ ଫାନ୍ଦ ହେ ବାହାରିଲେ ଛତ୍ରପତି। ହସ୍ତିନା ସଭାରେ ବିଜେ ସଙ୍ଗେ ପାତ୍ର ମନ୍ତ୍ରୀ ସାଜେ। ବିବିଧ ବାଜଣା ବାଜେ ଅତି ପସନ୍ଦ ହେ ବାହାରିଲେ। ବଳିଆର ସିଂହ କହି ସଭା ମଣ୍ଡପରେ ଯାଇ ମନ୍ତ୍ରୀ ମୁଖ ଚାହିଁ କହେ ଅତି ଆନନ୍ଦ ହେ ବାହାରିଲେ ଛତ୍ର। ଶୁଣ ହେ ସୁଜନ ଜନେ ହେ ଦେଇ ମନ କର୍ଣ୍ଣ ସିଂହାସନେ ବିଜେ କଲା ହସ୍ତିନା ରାଜନ। ପାତ୍ର ମନ୍ତ୍ରୀ ତୁଳେ ରାଜା ହରଷେ ବଚନ ବଳେ ପାତ୍ର ମନ୍ତ୍ରୀ ତୁଳେ। ମନ୍ତ୍ରୀ ଯାହା ନାମ ମାନଙ୍ଗ ନାରାୟଣ ମାନ ଚକ୍ରବର୍ତ୍ତୀ ପହଣ୍ଡେ ପକାନ୍ତେ ପାଦେ ଲକ୍ଷେ ପଟ ଫୁଟ ଯେ ପଦବତୀ, ତାହେଲେ ପୃଥିବୀରେ ମୋ ପରି ଶ୍ରେଷ୍ଠ ରାଜା କେ ଅଛି?
ମହାରାଜ, ମହାରାଜ, ଏହି ପୃଥିବୀରେ ଆପଣଙ୍କ ଭଳି ଶ୍ରେଷ୍ଠ ରାଜା କେହି ନାହାନ୍ତି।
ମନ୍ତ୍ରୀ ଯାହା ନାମ ପନଙ୍ଗ ନାରାୟଣ ଛତ୍ରପତି, ତାହେଲେ ପୃଥିବୀରେ ଛତ୍ରପତି ରାଜା କେ ଅଛି?
ମହାରାଜ, ଛତ୍ରପତି ରାଜା ଏହି ପୃଥିବୀରେ କେହି ନାହାନ୍ତି।
ମନ୍ତ୍ରୀ ମୁହିଁ ସେ ମାନ ଗୋବିନ୍ଦ ନୃପତି ଅଟଇ ପନଙ୍ଗ ନାରାୟଣଟି ମୋର ନାମ ହୋଇ ସମସ୍ତଙ୍କୁ ଡରାଇ ମୁଁ ଖଟାଇଛି କତି, ମୋହର ନାମ ଅଟଇ ରାଜା କୁରୁପତି।
ମହାରାଜ,
ତାହା ହେଲେ ପୃଥିବୀରେ ମୋ ପରି ବଳବନ୍ତ ରାଜା କେ ଅଛି?
ଏହି ପୃଥିବୀରେ ଆପଣଙ୍କ ପରି ବଳବନ୍ତ ରାଜା କେହି ନାହାନ୍ତି।
ମନ୍ତ୍ରୀ ଧନ ଆଣିବା ନିମନ୍ତେ ଗଲି ମୁଁ ପାତାଳ ନାଗବଳ ସଙ୍ଗତରେ ଯୁଦ୍ଧ ହେଲା ଘର, ସମସ୍ତ ନାଗକୁ ମୁଇଁ ବାନ୍ଧିଲ ଫାଶେ, ସମସ୍ତେ ବିଚାର କଲେ ପଡ଼ିଣ ଏକାନ୍ତେ।
ମହାରାଜ,
ଧନ ଭଣ୍ଡାର ଆଣିଣ ମତେ ସମର୍ପିଲେ, ତାହେଲେ ତିନିପୁରେ ମୋ ସଙ୍ଗେ ସମକକ୍ଷ ହେବା ପାଇଁ କାହାର ଶକ୍ତି?
ଏହି ତିନି ପୁରେ ଧନବନ୍ତ ସମାନ ସମକକ୍ଷ ଆପଣଙ୍କ ଭଳିଆ କେହି ନାହାନ୍ତି।
କହେ କହେ ଅଗସ୍ତି ଭଗବାନ, କହେ କହେ ଅଗସ୍ତି।
କହେ ଅଗସ୍ତି ଶୁଣ ନୃପତି, ଭାରତ ଲୀଳା ଗୀତେ। ମତ୍ସ୍ୟ ଦେଶରେ ଛଦ୍ମ ବେଶରେ ରହିଲେ ପଣ୍ଡୁ ସୁତେ।
ମନରେ ବିଚାର। ଗୁପତ ହୋଇ ରହିଲେ କାଇଁ କିୟ ଭାବନେ ମଲେ। ଥୟ ଥୟ ବିଚାରି କହ ତୁମକୁ ଜଣାଥିଲେ।
ଶକୁନି କହେ ଶୁଣି ମାରାଏ ଦୂତଙ୍କୁ ଡକାଇବା। ପାଣ୍ଡବ କଥା ତଥ୍ୟ ବାରତା ତାହାଙ୍କୁ ପଚାରିବା।
ଏ ବାଣୀ ଶୁଣି ସେ କୁରୁମଣି ମନରେ ତୋଷ ହେଲେ। ପେଶିଲେ ଚାର ଶିବଳିଆର ସିଂହ ଭୂପତି ବଲେ।
କିରେ ଚାର ଗଣେ ଚାର ଗଣେ ଚାର ଗଣେ।
କି ପାଣ୍ଡବଙ୍କୁ ପାରିଲ ଚିହ୍ନି। ଭିତରକେ ଯା, ଭିତରକେ ଗଲେ କାଁ ଭିତରକେ ଯା, ଏ ଭିତରକେ ଯା।
ଦୂତେ।
ମନ୍ତ୍ରୀ କାଁ ହଉଛି କି? ମନ୍ତ୍ରୀ ତ ଆସିଗଲୁ ଏକା ଧୀରେ ଧୀରେ ଏକା। ମନ୍ତ୍ରୀ ବଲଇ ଗଲ କେଉଁ ଦେଶ ଭ୍ରମିଲ, ଆଉ କି କାରଣ ତୁମ୍ଭେ ଦେଖି ହଇଲ।
ମନ୍ତ୍ରୀ କହ ପ୍ରତାପେ ଦୂତ କହନ୍ତି ସର୍ବେ, କିଚକ ବୀରକୁ ମାରିଗଲେ ଗନ୍ଧର୍ବେ।
ଭିତରକେ ଯାଅ, ଭିତରକେ ଆପୁଛ ବୋଲେ କାଁ ଲାଗେ? ମନ୍ତ୍ରୀ ବଲଇ ଦୂତ କହିଲୁ କି ରେ ସତ, କିଚକ ବୀରକୁ କେହୁ କଲା ରେ ହତ।
ମତ୍ସ୍ୟ ଦେଶରେ ମାତ୍ର,
ଆରେ ନାଇଁ ନା
ମତ୍ସ୍ୟ ଦେଶରେ ମାତ୍ର, ମତ୍ସ୍ୟ ଦେଶରେ ମାତ୍ର,
ମଗଧ ଗୌରୀ ବଙ୍ଗ ଗଲୁ ତରଫ
ମତ୍ସ୍ୟ ଦେଶରେ ମାତ୍ର,
କେଟା ବେଲ
ମୁଁ କେନି କରବାର ନା କେ
ନାଇଁ କରବାରଟା।
ମତ୍ସ୍ୟ ଦେଶରେ ମାତ୍ର।
ମତ୍ସ୍ୟ ଦେଶରେ ଗଲୁ
ଯା
ନାଇଁ ନା।
ଶୁଣି ଦୂତ ବଚନ ତୋଷ ହେଲେ ରାଜନ, ବଳିଆର ସିଂହ ଭାସେ ନେବା ଗୋଧନ।
ସିଂହ ବାସେ ନେବା ଗୋଧନ।
ଚଲ ପଲା ନା, ଚଲ ପଲା ନା।
ହ୍ୟାଲୋ, ଦେଖ ତ ଚାଲିছে କେନ୍ତା ଦେଖ। ହଁ, ଶ୍ରୀ ହରି ହରି ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ ନମଃ।
କିଚକ ମରଣ ଶୁଣି ମଘ ଦେଶ ନୃପମଣି ମନରେ ଆନନ୍ଦ ଘେନି କରେ ଧରି ସୁନାର ବେଦ ବାହାର ହେଲେ ତ୍ରିଗତ। ମାନ ଗୋବିନ୍ଦକୁ ଦେଖି ଦୂରୁ କଲେ ଦଣ୍ଡବତ ବାହାର ହେଲେ ତ୍ରିଗତ। କିଚକର ହତ ଶ୍ରବଣ ତ୍ରିଗତ ଆସି ଉପଗତ ସଭା ତଳେ ଦୁର୍ଯ୍ୟୋଧନ ମୁଖ ଚାହିଁ କହେ ଦୁଃଖ ମୁଁ ଅତି ନିରକ୍ଷ ମହିପାଳେ। ମଘ ଦେଶ ମୋର ଥିଲା ଅଧିକାର ବିରଞ୍ଚି ଉପାୟ ଭୋଗ କଲେ କିଚକ ପାପିଷ୍ଠ ବୋଲେ ଦେଲା କଷ୍ଟ ଏଥର ମୁଁ ରାଜଭ୍ରଷ୍ଟ କଲେ। ବୋଲୁଛନ୍ତି ସର୍ବେ କିଚକକୁ ଏବେ କପଟେ ଗନ୍ଧର୍ବେ ମାରିଗଲେ। ବିରାଟ ଭୂପାଳ ସହଜେ ଦୁର୍ବଳ କେତେ ତାର ବଳ ମହସୁର। ତୁମ୍ବେ କୁରୁରାଣ ମାନ ଉଦାହରଣ ଏଣୁ ମୁଁ ଶରଣ ତୁମ୍ଭ ଠାରେ ସୈନ୍ୟ ସଖା ଦେଇ କର ମତେ ତ୍ରାହି ଯୁଝିବି ମୁଁ ଯାଇ ବିରାଟରେ।
ତ୍ରିଗତ ବଚନ ଶୁଣି ଦୁର୍ଯ୍ୟୋଧନ ଶକୁନି କି କହେ ହସିଏ, ତୁମ୍ଭେ ମାମୁଁ ମୋର ମନ୍ତ୍ରୀ ପଣେ ସାର, ତୁମକୁ କେମନ୍ତେ ଦିଶିଏ ଯାହା କହିଲେ ତ୍ରିଗତ। ଏହା ବିଚାର ସତ କି ମିଛ ହେ ଯାହା କହିଲେ ତ୍ରିଗତ।
କହଇ ଶକୁନି ଶୁଣ କୁରୁମଣି ଶରଣ ପଞ୍ଜର ବାନା ହେ, ତ୍ରିଗର୍ତ୍ତ ଶରଣ ରଖ ନାରାୟଣ, ବାଣ୍ଟି ଦିଅ ଅଧେ ସେନା ହେ, ହେଲେ ବିରାଟ ନିଧନ। ସହଜରେ ମିଳିବ ଗୋଧନ ହେ, ହେଲେ ବିରାଟ ନିଧନ। ମହାରାଜ,
ମାତୁଳ
ମହାରାଜ, ଯେ କି କିଚକ ସେନାପତି ବିରାଟଙ୍କ କଲା, ଶତ ସିଂହ ପରାକ୍ରମ ଥିଲା।
ମାତୁଳ,
ସେ ତ୍ରିଗତ ରାଜାର ମଘଦେଶକୁ ଛଡ଼ାଇ ନେଇ ରାଜ୍ୟ ବିରାଟକୁ ଦେଇଥିଲା। କିଚକ ମରଣ ବାର୍ତ୍ତା ଶୁଣି ସେ ଆସି ଆପଣଙ୍କୁ ଶରଣ ପଶିଛି।
ଶକୁନି ସମ୍ମତ ଶୁଣି କୁରୁନାଥ,
ତାହେଲେ 11 କ୍ଷଣି ସୈନ୍ୟରୁ ଅଧେ ସେନା ବାଣ୍ଟି ଦିଅ, ଆପଣଙ୍କୁ ଗୋଧନ ବଳ ଆଣିଦେବ, ଦୁଧ ଖାଇବେ ଆପଣଙ୍କ ଛୁଆମାନେ।
ଶକୁନି ସମ୍ମତ ଶୁଣି କୁରୁନାଥ ତ୍ରିଗତକୁ ଦେଲେ ସୈନ୍ୟ ହେ।
ଆନନ୍ଦ ତ୍ରିଗତ ହୋଇ ହର୍ଷଚିତ
ତ୍ରିଗତ ହୋଇ ହସଚିତ ରାଜାଙ୍କୁ କରଇ ମାନ ହେ। ଶୁଭେ ଅନୁକୂଳ ଘେନି ବାହାରିଲେ ତ୍ରିଗତ ସୈନି ଶୁଭେ ଅନୁକୂଳ।
ତ୍ରିଗତ ସୈନ୍ୟ ଯାହାକି ମେଷ
ଆନନ୍ଦ ତ୍ରିଗତ ହୋଇ ହସଚିତ ରାଜାଙ୍କୁ କରଇ ମାନ୍ୟ ହେ ଶୁଭେ ଅନୁକୂଳ ଘେନି ବାହାରିଲେ ତ୍ରିଗତ ସୈନି, ଶୁଭେ ଅନୁକୂଳ ଘେନି।
ଟିକେ ଭଣଜିନି ଗଲା ନା ବଲିଆର ଭଣୀ ବିରାଟଙ୍କୁ ଯେଣେ ବେଲା ଛତର କାଟ ବୋଲଛୁ ଆମେ ଦେଖା ସାକ୍ଷୀ ସମ୍ପର୍କ ତାର ଯାହା ସମ୍ମୁଖେ ଦେନା।
ଚିରାଳ ଛାମର ଛାତ୍ର ଆଡମ୍ବର ବାଜେ ବିବିଧ ବାଜଣା ହେ।
କିଟା ଗୋ ଟିପି କେଁ?
ମତ୍ସ୍ୟ ଦେଶ ଯାକ ପଡ଼ିଲା ଚମକ, ବିରାଟଙ୍କୁ ଗଲା ଜଣା ହେ ଦ୍ୱାରିକ ହେ ରାଜପାଶେ।
ହଁ, ଠିକ ଅର୍ଜୁନ।
ବଳିଆର ସିଂହ ଦେବ ଭାସେ ହେ ଦ୍ୱାରିକ ହେ ରାଜପାଶେ।